ଅଭୟପୁର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ, ୪ ବଖରା ଗୁହାଳ ଘର ନଷ୍ଟ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଅଭୟପୁର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ୪ ବଖରା ଗୁହାଳ ଘର ନଷ୍ଟ ହେବା ସହ ଦୁଇଟି ବଳଦ ଏବଂ ଗୋଟିଏ ଗାଈକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଅଳିଆଗଦାରୁ ନିଆଁ ଯାଇ ଅଭୟପୁର ଗ୍ରାମର ସୁଶାନ୍ତ ବେହେରାଙ୍କ ୨ ବଖରା ଗୁହାଳ ଘର, ଗୋଟିଏ ପାଳଗଦା, ଜିତୁ ବେହେରାଙ୍କ ୨ ବଖରା ଗୁହାଳ ଘର ପୋଡ଼ି ପାଉଁଶ ହୋଇଯାଇଅଛି। ସେହିପରି ଦୟାନିଧି ଜାନିଙ୍କର ଗୋଟିଏ ଗାଈ ଏବଂ ସୁଶାନ୍ତ ବେହେରାଙ୍କ ଦୁଇଟି ଗାଈ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା ଘଟଣାସ୍ଥଳରେ ପହଞ୍ଚି ପରିବାରର କ୍ଷୟକ୍ଷତି ଆକଳନ କରିବା ସହ ସାନ୍ତ୍ୱନା ଦେଇଛନ୍ତି। ପଶୁ ଚିକିତ୍ସାଳୟର କର୍ମଚାରୀମାନେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଦୁଇଟି ବଳଦ ଏବଂ ଗୋଟିଏ ଗାଈକୁ ଉଦ୍ଧାର କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ବର୍ଷା ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।